ଅହମ୍ମଦାବାଦରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। 193 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ଭାରତ। 54 ରନ୍ କରି ଆଉଟ୍ ହେଲେ ବିରାଟ କୋହଲି। ସେହିପରି 9 ରନ୍ କରି ପ୍ୟାଭିଲିୟନ ଫେରିଲେ ଜାଡେଜା। 54 ରନ୍ କରି ଆଉଟ୍ ହୋଇଛନ୍ତି ବିରାଟ କୋହଲି। ପ୍ୟାଟ୍ କମିନ୍ସଙ୍କ ଶିକାର ହୋଇଛନ୍ତି ବିରାଟ। ଏପଟେ ଅର୍ଦ୍ଧଶତକ ହାସଲ କରିଛନ୍ତି କେଏଲ୍ ରାହୁଲ। ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଭାରତକୁ ଆରମ୍ଭରୁ ଲାଗିଥିଲା ଶକ୍ତ ଝଟକା। 100 ରନ୍ ମଧ୍ୟରେ ଭାରତ ତିନିଟି ବହୁମୂଲ୍ୟ ୱିକେଟ୍ ହରାଇଛି। ଧୀମା ଆରମ୍ଭ କରିଥିବା ବେଳେ ଦଳୀୟ ସ୍କୋର 30ରେ ଶୁଭମନ ଗିଲ୍ଙ୍କ ୱିକେଟ୍ ହରାଇଥିଲା ଭାରତ ଏବଂ ଏହାପରେ ଇନିଂସ ସମ୍ଭାଳିଥିଲେ ରୋହିତ ଏବଂ ବିରାଟ କୋହଲି। ଛକା ଚୌକାର ବର୍ଷା କରି ରୋହିତ ବିରାଟ ଯୋଡ଼ି ସ୍କୋରକୁ ଆଗକୁ ବଢ଼ାଉଥିବା ବେଳେ ମ୍ୟାକ୍ସୱେଲଙ୍କ ବୋଲିଂରେ ଫସିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତ 31 ବଲ୍ରୁ 4 ଚୌକା 3 ଛକା ବଳରେ ଦ୍ରୁତ 47 ରନ୍ କରିଥିବା ବେଳେ ବଡ଼ ସଟ୍ସ ଖେଳିବାକୁ ଯାଇ ୱିକେଟ୍ ଫିଙ୍ଗି ଦେଇଥିଲେ। ଦଳୀୟ ସ୍କୋର 77 ରନ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ୱିକେଟ୍ ହରାଇ ଭାରତ ଚାପରେ ପଡ଼ିଛି। ଏହି ସମୟରେ ଶ୍ରେୟସ ଆୟର କ୍ରିଜ୍କୁ ଆସିବା ମାତ୍ରେ ଚୌକାରୁ ଇନିଂସ ଆରମ୍ଭ କରିଥିଲେ। ହେଲେ ଏହା ପରେ ପରେ ପ୍ୟାଟ୍ କମିନ୍ସଙ୍କ ବଲ୍ର ଶିକାର ବନିଥିଲେ। ଫଳରେ 81 ରନ୍ ସ୍କୋରରେ ଭାରତ ହରାଇଥିଲା ତୃତୀୟ ୱିକେଟ୍। ମିଚେଲ ଷ୍ଟାର୍କ ଗିଲ୍ଙ୍କୁ ଶିକାର କରିଥିଲେ। ଯେମିତି ଭାବରେ ଆଜି ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ନେଇ ସମସ୍ତଙ୍କର କ୍ରେଜ୍ ରହିଥିଲା, କିନ୍ତୁ ଭାରତକୁ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଥମରୁ ହିଁ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଛି ଭାରତ ଏବଂ ଯାହାଫଳରେ ଭାରତର ପ୍ରଦର୍ଶନ ଉପରେ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। 193 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ଅଛି ଭାରତ ଏବଂ 54 ରନ୍ କରି ଆଉଟ୍ ହୋଇଛନ୍ତି ବିରାଟ କୋହଲି। କେମିତି କଣ ବର୍ତ୍ତମାନ ଦର୍ଶକଙ୍କର ଆଶା ଏବଂ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ସେମାନଙ୍କର କଣ ଆଶା ଭାରତର ପ୍ରଦର୍ଶନରୁ, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ ମ୍ୟାଚ୍ ଚାଲିଛି, କିନ୍ତୁ 5ଟି ୱିକେଟ୍ ଯାଇସାରିଲାଣି। ଏବେକାର ମ୍ୟାଚ୍କୁ କଣ କେମିତି ସମର୍ଥକମାନେ ଦେଖୁଛନ୍ତି, ଫ୍ୟାନ୍ ମାନେ କେମିତି କଣ ଦେଖୁଛନ୍ତି ଭାରତର ପ୍ରଦର୍ଶନକୁ?
जैसे उनका विकेट गिरा, रोहित के विकेट गिरने बाद आप देखिए किस तरीके से हमने
ଦେଖନ୍ତୁ ବନିତା, ଆମେ ଯେମିତି କହିବା, ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଯୋଉ ବିଶ୍ୱକପ୍ ମ୍ୟାଚ୍ ନେଇକି ଯଦିଓ ପ୍ରଥମରୁ ଇଣ୍ଡିଆ ବ୍ୟାଟିଂ କରିଥିଲା, କିନ୍ତୁ ଆମେ ଦେଖିବା ୟାରି ଭିତରେ 5ଟି ୱିକେଟ ଚାଲିଯାଇଛି, 155 ରନ୍ ରହିଛି। ତଥାପି ଦର୍ଶକ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ପାଖାପାଖି 250ରୁ 280 ରନ୍ କରିବ ଇଣ୍ଡିଆ। ସିଧାସଳଖ ଦେଖିପାରୁଥିବେ, ଏଲଇଡି ମାଧ୍ୟମରେ, ପ୍ରୋଜେକ୍ଟର ମାଧ୍ୟମରେ ଦର୍ଶକ ମାନେ ଖେଳକୁ ସିଧାସଳଖ ଲାଇଭ ଟେଲିକାଷ୍ଟ ଦେଖୁଛନ୍ତି। କଣ କହିବେ? ବର୍ତ୍ତମାନ ଆମେ ଦେଖିବା ପାଖାପାଖି 5ଟି ୱିକେଟ ଗଲାଣି, 95 ରନ୍ ହେଇଛି। କେମିତି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମେ ଇଣ୍ଡିଆ ଯେତେବେଳେ ଟସ୍ ହାରିଥିଲା, କିନ୍ତୁ ଭଲ ଓପନିଂଟା ଭଲ ହେଇଥିଲା। ରୋହିତ ଶର୍ମା ବହୁତ ଭଲ ଖେଳୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଥମେ ଜଲ୍ଦି ୱିକେଟ୍ ପଳେଇଲା। ତାପରେ ବିରାଟ କୋହଲି ଏବଂ କେଏଲ ରାହୁଲ ଯେଉଁଭଳି ପାର୍ଟନରସିପ ଦେଇ ଖେଳିଲେ, ଇଣ୍ଡିଆ ପୁଣି ତାର ବାଲାନ୍ସକୁ ପଳେଇ ଆସିଲା। ପୁଣି ଏବେ ଦେଖିବାକୁ ମିଳୁଛି 196 ଫର 5। ଯଦି ଆମେ 250ରୁ 80, 280 ଭିତରେ ପହଞ୍ଚିବା, ତାହେଲେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଆମେ ନିଶ୍ଚିତ ଭାବରେ ୱାର୍ଲଡ କପ୍ ଜିତିପାରିବା।
ଆଉ କିଛି ପ୍ରତିକ୍ରିୟା ରହିଯିବା, ଯୋଉମାନେ ଅଛନ୍ତି ଦର୍ଶକମାନେ ସିଧାସଳଖ ଦେଖୁଛନ୍ତି ଏଲଇଡି ମାଧ୍ୟମରେ, ସେମାନଙ୍କର ପ୍ରତିକ୍ରିୟା କଣ କହିବେ? ବର୍ତ୍ତମାନର ଓଭର ଯଦି ଚାଲିଛି ଆଉ ଯେତିକି ୱିକେଟ ଗଲାଣି, କେତେ ଆଶା ରଖୁଛନ୍ତି ଆପଣମାନେ?
ଇଣ୍ଡିଆ ପ୍ରଥମେ ଅଷ୍ଟ୍ରେଲିଆକୁ 280+ ସ୍କୋର କରିବା ପାଇଁ ପଡ଼ିବ ଏବଂ ସେକେଣ୍ଡ ଇନିଂସରେ ସାମିଙ୍କୁ ତାଙ୍କର ସେ ପୂର୍ବ ଭଳି ପ୍ରଦର୍ଶନ ଦେବାକୁ ପଡ଼ିବ ଏବଂ ଟିମ୍ ପୋଜିସନ ରଖିଲେ ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
କେତେ ରନ୍ ଆଶା ରଖିଛନ୍ତି ଆପଣମାନେ?
ମୁଁ ଆଶା ରଖିଛି 280+, ଇଣ୍ଡିଆ 280+ କରିବା ପାଇଁ ପଡ଼ିବ।
ଆପଣଙ୍କର କଣ ମତ ରହିବ ବର୍ତ୍ତମାନ ଖେଳକୁ ନେଇ? ଆପଣ ଦେଖୁଛନ୍ତି, ସିଧା ଟେଲିକାଷ୍ଟ ଦେଖୁଛନ୍ତି।
ସୂର୍ଯ୍ୟକୁମାର ଯାଦବକୁ କେଏଲ ରାହୁଲ ଯଦି ଆହୁରି ଯଦି 70-80 ରନ୍ ମାରିଦେବେ, ତାହେଲେ ଇଣ୍ଡିଆ ପାଇଁ ଗୋଟେ ରହିବ ଇଏ। ଆଉ ସାମି, ମହମ୍ମଦ ସାମିର ରହିଲା ରିଭର୍ସ ବୋଲିଂ, ତାର ରହୁଛି ସୁଇଙ୍ଗ, ସେଇଟା ବି ହେଲା ଇଣ୍ଡିଆ ଜିତିବାର ସମ୍ଭାବନା ଅଛି 80%।
କେତେ ରନ୍ ଆଶା ରଖୁଛନ୍ତି ବର୍ତ୍ତମାନ?
220+, 220, 280।
ଆଭରେଜ କଣ ଥିଲା ବର୍ତ୍ତମାନ? ଆପଣ କଣ ରଖିଥିଲେ, ଆଶା କରୁଥିଲେ?
ଆଶା ରଖିଥିଲି ତ 300+ ରହିବା ପାଇଁ। ବର୍ତ୍ତମାନ ଯୋଉ ୱିକେଟ ଯୋଉ ହାରରେ ଯାଇଛି, ସେଥିପାଇଁ ସେ 280+ ମିନିମମ୍ ରହିବ ତାହେଲେ।
ଆପଣ ତ ଶୁଣୁଥିଲେ, ଇଣ୍ଡିଆ ଯଦିଓ ଭଲ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କହିବା କରିନି, ତଥାପି ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ଯେତିକି ରନ୍ ହେଇଛି ବର୍ତ୍ତମାନ କହିବା 5 ୱିକେଟରେ ପାଖାପାଖି ଯୋଉ ରନ୍, ଯେତିକି ରନ୍ ହେଇଛି ସମସ୍ତେ ସନ୍ତୁଷ୍ଟ କରିଛନ୍ତି। ଆଗକୁ ବି ମଧ୍ୟ ସ୍କୋର ବଢିବ, ଯୋଉ ଆଶା ରଖାଯାଉଛି ସ୍କୋର ବଢିବ, କାରଣ ଅଷ୍ଟ୍ରେଲିଆ ଟିମକୁ ମୁକାବିଲା କରିବା ପାଇଁ ଇଣ୍ଡିଆ ଟିମ୍ ପୁରା ପ୍ରସ୍ତୁତ ଅଛି। ଆମେ ଯେମିତି କହିବା ବ୍ୟାଟିଂରେ ଯଦିଓ ଟିକେ ଯେତିକି ଆଶା କରାଯାଉଥିଲା, ଦର୍ଶକମାନେ ଯୋଉ ଆଶା ରଖିଥିଲେ, ଯୋଉ ରନ୍ ସ୍କୋର ହବା କଥା, ତାହା ଯଦିଓ କମିଛି, କିନ୍ତୁ ବୋଲିଂ ଉପରେ ବା ଫିଲ୍ଡିଂ ଉପରେ ଦର୍ଶକମାନେ ଆଶା ରଖିଛନ୍ତି ବଢିବ, ସେମାନଙ୍କର ଫିଲ୍ଡିଂ ବଢିବ, କାରଣ ଇଣ୍ଡିଆ ଟିମ୍ର ଫିଲ୍ଡିଂ ଯେହେତୁ ଭଲ ରହିଛି। ଯଦି ଦେଖିବା ମହମ୍ମଦ ସାମି ରହିଛନ୍ତି, ତାଙ୍କର ୱିକେଟର ଜଲୱା ଦେଖେଇବେ ହୁଏତ ଆଶା କରୁଛନ୍ତି କ୍ରିକେଟ ଖେଳାଳି ମାନେ।
ନିହାତି, ନବ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, ଟିକେ ଆପଣ ରୋକିବାକୁ ଚାହିଁବୁ।
ଫିଲ୍ଡ।
ସମସ୍ୟାର ବିଶ୍ୱ।